ଯେ ମୁଁ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ଲୋକଙ୍କ ସେବାରେ ସଂଶ୍ଳିଷ୍ଟ ଅଛି ଏବଂ ରାଜନୀତିରେ ରହିବି, ଲୋକଙ୍କ ସେବା କରିବି।
ରାଜନୀତିରେ ରହିବେ।
ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ, ତେଣୁ ମୁଁ ଆଉ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ।
ନିଅନ୍ତୁ ନିଅନ୍ତୁ ଭାଇ, ଚାଲିଛି।
ଆଗାମୀ ଦିନରେ ଯେହେତୁ ମୁଁ 24x7 ଲୋକଙ୍କ ସେବା ଏବଂ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ମୋର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନଙ୍କ ସହିତ ମୁଁ ମିଶିକି ଆଜି ଏ ଜର୍ଣ୍ଣି ଚାଲିଛି, ଏ ରାସ୍ତାରେ ଚାଲିଛି, ସମସ୍ତଙ୍କର ଉପଦେଶ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ।
ଆପଣ ସିଧାସଳଖ ଟାର୍ଗେଟ କଲେ ଖାଡ଼ଗେଙ୍କୁ ଏବଂ ରାହୁଲ ଗାନ୍ଧୀକୁ।
ସାର୍, ତୁମ୍ଭ
ଯାହା ସତ୍ୟ ଘଟଣା ମୁଁ ତାହା ଲେଖିଛି। ତାଙ୍କ ବୟସ 83 କି ନାହିଁ ଆପଣ ପଚାରି ଦିଅନ୍ତୁ। ଏବଂ ଆମେ କ୍ରମାନ୍ୱୟରେ ଇଲେକ୍ସନରେ କଂଗ୍ରେସ ଦଳ ପରାଜୟ ହେଉଥିଲା କି ନଥିଲା ତାହା ମଧ୍ୟ ପଚାରି ଦିଅନ୍ତୁ। ତେଣୁ ଯାହା ସତ୍ୟ ଥିଲା ତାକୁ କେହି ଖୋଲିକି କହିପାରୁନଥିଲେ। ମୁଁ ଆନନ୍ଦିତ ଅଛି ଯେ ଆପଣଙ୍କ ଗଣମାଧ୍ୟମ ତଥା ସମସ୍ତ ନ୍ୟାସନାଲ୍ ଚ୍ୟାନେଲ୍ ମୋର ଏ ଚିଠିକୁ ଗୁରୁତ୍ୱର ସହ ନେଇ, ମୁଁ ଏକ ଛୋଟିଆ ବ୍ୟକ୍ତି ସୁଦୂର ଓଡ଼ିଶାରୁ ଏ ଚିଠି ଲେଖିଥିଲି, ଗୁରୁତ୍ୱର ସହ ନେଇ ଆଲୋଚନା ହେଇ ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ଯାହା ଥିଲା ତାହା ସତ୍ୟ ଥିଲା, ତାପରେ ଡିବେଟ୍ ମଧ୍ୟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଚିଠି ଗଣମାଧ୍ୟମରେ ପରିପ୍ରକାଶ ଘଟିଲା କୌଣସି କାରଣରୁ ଏବଂ ମୁଁ ଗଣମାଧ୍ୟମକୁ ଆସିଲି, ହୁଏତ ସେଥିପାଇଁ ମଧ୍ୟ ସେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ। କିନ୍ତୁ ମୁଁ ଆନନ୍ଦିତ ଅଛି ଯେ ଏ ଖବର ସର୍ବୋଚ୍ଚ ନେତୃତ୍ୱରେ ପହଞ୍ଚିଛି। ଯେଉଁ CWCକୁ ଗୋଟେ ହ୍ୟାଣ୍ଡେଲର ଦରକାର ଥିଲା ତା ସେମାନେ ପାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ କଂଗ୍ରେସ ଦଳ ଭିତରେ ସୁଧାର ଆସିବ। ଏବଂ ମୁଁ କଂଗ୍ରେସ ଯେଉଁ ବିଚାରଧାରା ସହିତ ଯେଉଁ ପରିବାର ଆମର ଡିକେଟ୍ ଡିକେଟ୍ ଧରି ସଂଶ୍ଳିଷ୍ଟ ଅଛୁ ଯୁଗ ଯୁଗ ଧରି, କଂଗ୍ରେସ ହୁଏତ ମୋତେ ବହିଷ୍କୃତ କରିଥାଇପାରେ, କିନ୍ତୁ ମୋ ବିଚାରଧାରାକୁ ମୋଠୁ ନେଇପାରିବ ନାହିଁ କି ମୋ ଭିତରୁ କଂଗ୍ରେସକୁ ବାହାର କରିପାରିବ ନାହିଁ।
ସାର୍,
କଂଗ୍ରେସ କର୍ମୀ କୁଆଡ଼େ
Sir, public forum.
ଆପଣ ସାର୍ କଥା ହେଉଛି ସାର୍, ଆପଣ କହୁଛନ୍ତି କି ମୁଁ ମୋତରୁ କଂଗ୍ରେସକୁ ବାହାର କରିଦେବି, ତାହେଲେ ଏତେ ବଡ଼ ଆକ୍ସନ କେମିତି ଗ୍ରହଣ କରୁଛନ୍ତି?
ଯିବେ? ଆପଣଙ୍କ କଂଗ୍ରେସ କର୍ମୀ କୁଆଡ଼େ ଯିବେ?
ଆପଣଙ୍କ ରାଜନୈତିକ କ୍ୟାରିୟରଟାକୁ ଟର୍ନିଶ କରିଦିଆଗଲା।
ଶୁଣନ୍ତୁ, ଜଣେ ବ୍ୟକ୍ତି ସବୁବେଳେ ଗୋଟେ ସୁପ୍ରିମ୍ ପାୱାର ଥାଏ ଗଡ଼୍, ଆମେ ରିଲିଜିୟସଲି ବିଲିଭ୍ କରୁ। ଯେତେବେଳେ ଯାହା ଘଟଣା ଘଟିବ ତାକୁ ଆପଣ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଷ୍ଟେପ୍ ପାଇଁ ଆପଣ ନିଜକୁ ତୟାର କରିବେ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। ଉପରେ ସୁପ୍ରିମ୍ ପାୱାର ଅଛନ୍ତି। ଯଦି ମୁଁ ଭଲ କାମ କରିଥିବି ଏବଂ ଭଲ ହେଇଥିବ ତାହେଲେ ମୋତେ ମଧ୍ୟ ତା'ର ରିୱାର୍ଡ଼ ମିଳିବ।
ସାର୍, ଯେଉଁମାନେ ଆକ୍ସନ ନେଲେ ତାଙ୍କ ଉପରେ କ'ଣ କହିବେ?
ମୁଁ ଭାବୁଛି ଦଳରୁ ବହିଷ୍କୃତ ହେଲା ପରେ ତାଙ୍କ ବିଷୟରେ କିଛି କହିବା ମୋ ପାଇଁ ଉଚିତ ମନେ ହେବ ନାହିଁ। ମୁଁ ଜଣେ ନିଷ୍ଠାପର କର୍ମୀ ଥିଲି, ଆଜି ମଧ୍ୟ ମୋର ସୋଚ ସେଇ ନିଷ୍ଠାପର ଭାବରେ କଂଗ୍ରେସ ପାଇଁ।
ସାର୍, ଏବେ ଭକ୍ତ
Sir, ଆପଣ
ସୋଫିଆର କଂଗ୍ରେସ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି?
ବହିଷ୍କାର କରିବା ଠିକ ନିଷ୍ପତ୍ତି। ସାର୍, ଭକ୍ତ ବାବୁ କହୁଛନ୍ତି କି ମୁଁ ଜିତିଗଲି।
ସୋଫିଆର
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ କୌଣସି ପ୍ରକାରର ଟିପ୍ପଣୀ ଦେବାକୁ ଉଚିତ ମନେ କରିବି ନାହିଁ, କୌଣସି କମେଣ୍ଟ ଦେବି ନାହିଁ। ସମସ୍ତେ କଂଗ୍ରେସ ଯେଉଁମାନେ ଥିଲେ ମୋର ବନ୍ଧୁ ଥିଲେ, ସେମାନେ କିଏ କ'ଣ କହୁଛି ତାପରେ ଶୁଣିବାକୁ ମଧ୍ୟ ମୁଁ ପ୍ରସ୍ତୁତ ନୁହେଁ।
କଂଗ୍ରେସ କର୍ମୀ ଯିବେ କୁଆଡ଼େ? ଆପଣଙ୍କୁ ଭରସାରେ ଥିଲେ ନା, ଯୋଉ କଟକରେ ଯୋଉମାନେ କଂଗ୍ରେସ କର୍ମୀ।
ମୁଁ ଯାଇଛି, କଂଗ୍ରେସ କର୍ମୀମାନେ ଯାଇନାହାନ୍ତି।
ସାର୍, ଆପଣ
ମୋତେ ବିଦା କରିଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ବିଦା କରିନାହାନ୍ତି, ସେମାନେ କଂଗ୍ରେସ ଅଛନ୍ତି।
ପବ୍ଲିକ ଫୋରମକୁ ଆସିଲେ, ସେଥିଲାଗି ଅସୁବିଧା ସୃଷ୍ଟି ହେଲା।
ଆପଣ ସମସ୍ତଙ୍କ ତାଙ୍କ ସହିତ ଆଲୋଚନା କରିବେନି
ଆପଣ ପାର୍ଟି ଫୋରମରେ ନ କହି ପବ୍ଲିକ ଫୋରମକୁ ଆସିଲେ।
ମୁଁ ପାର୍ଟି ଫୋରମରେ କହିଥିଲି, ପାର୍ଟିକୁ ଚିଠି ଦେଇଥିଲି। 3 ଦିନ ପରେ ଯେହେତୁ ମୁଁ 36 ଜଣ ଲୋକଙ୍କୁ ଚିଠି ଦେଇଥିଲି, କିଏ ଗୋଟେ ପ୍ରକଟ କରିଥିବେ, ତାପରେ ଆସିଲା ପବ୍ଲିକ ଫୋରମକୁ ଏବଂ ଆପଣମାନେ ମୋତେ ପଚାରିଲେ, ମୁଁ ସତ୍ୟ ଯାହା ଥିଲା ଆପଣଙ୍କ ସାମ୍ନାରେ ରଖିଛି।
ଆପଣ କହୁଛନ୍ତି ଆପଣ କୌଣସି ପ୍ରକାରେ ଭୁଲ କରିନାହାନ୍ତି, ପାର୍ଟିର କୌଣସି ବିଶୃଙ୍ଖଳିତ
ସାର୍, ମହମ୍ମଦ ମୁକିମ କ'ଣ ଚୁପ୍? ରିଗ୍ରେଟ ନାହିଁ।
ମୁଁ କିଛି ମୁଁ ବହୁତ ସୁନ୍ଦର ଜିନିଷଟା କରିଛି।
ଆଚରଣ କରିନାହାନ୍ତି, ରିଗ୍ରେଟ ନାହିଁ
ଆପଣ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରିବେ, ପାର୍ଟିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଯେ ଯେଉଁ ଜିନିଷ ଆମେ କହିପାରୁନଥିଲୁ ମହମ୍ମଦ ମୋକିମ୍ କହିଛନ୍ତି, ପନିସମେଣ୍ଟ ପାଇଛନ୍ତି ଏବଂ ତା ଉପରେ ତର୍ଜମା ହେବ।
ନାଇଁ ଆପଣଙ୍କୁ
ତାମାନେ ପାର୍ଟିରେ ଆହୁରି କିଛି ଲୋକ ଅଛନ୍ତି ଏମିତି ଆପଣଙ୍କ ଭଳି ଅସନ୍ତୁଷ୍ଟ।
ନାଇଁ, ମୁଁ କ'ଣ ଅସନ୍ତୁଷ୍ଟ ଥିଲି? ମୁଁ ପାର୍ଟିକୁ ରିଫର୍ମ କରିବା ପାଇଁ, ଯେହେତୁ ଆମେ ପରାଜୟ ବରଣ କରୁଛେ କ୍ରମାନ୍ୱୟରେ, ତା ଉପରେ ମୁଁ ଗୋଟେ ମୋର ସଜେସନ୍ ଦେଇଥିଲି।
ନା କୁହାଯାଉଛି ଆପଣ ପଦପଦବୀ ପାଇଲେନି ବୋଲି, ସଭାପତି ପାଇଲେନି ବୋଲି ଇଏ ଆପଣଙ୍କ ବିଦ୍ରୋହ। ଆପଣ
କିନ୍ତୁ ଯାହା ଆପଣମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ, PCCରେ ପଚାରନ୍ତୁ, ମୋର ଆଉ କିଛି କହିବାର ନାହିଁ ତା ଉପରେ।
ସୋଫିଆର କିଛି ପଲିଟିକାଲ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ଯେହେତୁ ସେ ବିଧାୟକ?
ତା ଉପରେ ବି କିଛି ଟିପ୍ପଣୀ ଦେବି ନାହିଁ। ସେ ତାର ନିଜେ ବିଧାୟକ ଅଛି, ବିଧାୟିକା ଅଛି, ସେ ତାର କାର୍ଯ୍ୟପନ୍ଥା ନିଜେ ନିର୍ଦ୍ଧାରଣ କରିବ। ତେଣୁ ମୋତେ ବ୍ୟକ୍ତିଗତ ଭାବରେ ଆକ୍ସନ୍ ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି।
Sir, AICC,
ସାର୍, ମହମ୍ମଦ ମୋକିମ କ'ଣ ଚୁପ୍ ବସିବେ?
ଏ ତରତର କାହିଁ ହେଉଛନ୍ତି ଆପଣମାନେ ସମସ୍ତେ? ଟିକେ ଅପେକ୍ଷା କରନ୍ତୁ।
ନା କୁଆଡ଼ିକି ଢଳିବେ, ଫୁଲ ନା ଶଙ୍ଖ?
sir, AICC ଚାହିଁଥିଲେ ସୋକଜ କରିପାରିଥାନ୍ତା, ଡାଇରେକ୍ଟ ବହିଷ୍କାର।
ତାକୁ ଆପଣ ପଚାରିଲେ ବେଟର କହିପାରିବେ, ସେମାନେ କହିପାରିବେ।
ନା ଆପଣଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଇଛନ୍ତି ଏଆଇସିସିର କେହି?
ନା, ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ସାର୍, ଆପଣଙ୍କ ଭଳି ଜଣେ ନେତୃତ୍ୱକୁ ସେମାନେ ଯେତେବେଳେ ବଳି ଦେବା ପାଇଁ ବି ପଛଉନାହାନ୍ତି, ଆର ଅର୍ଥ କ'ଣ ହେଇପାରେ? କଂଗ୍ରେସ ଆପଣ ସୁଧାର ପାଇଁ ଲେଖୁଛନ୍ତି, ଇଆଡ଼େ ଆପଣ ବଳି ପକେଇ ସାରିଲେଣି।
କଂଗ୍ରେସ ନେତାଙ୍କୁ ପଚାରନ୍ତୁ, ସେମାନେ କହିବେ।
ନା, ବର୍ତ୍ତମାନ ଭବିଷ୍ୟତ କଂଗ୍ରେସର କ'ଣ ଓଡ଼ିଶାରେ? ଆପଣ ତ ଛାଡ଼ିଦେଲେ, ଆପଣ ବାହାର
ମୁଁ ତା ଉପରେ ଆଉ କିଛି କହିବା ଉଚିତ ମନେ କରିବିନି। ଭବିଷ୍ୟତ ଯାହା ଗତିତ ଯାହା ଅଛି ଆପଣମାନେ ଜାଣିଛନ୍ତି, ତେଣୁ ଭବିଷ୍ୟତ କୁଆଡ଼େ ଯିବ ଆପଣମାନେ ଅନୁମାନ କରୁଥିବେ। ତେଣୁ ମୁଁ ତା ଉପରେ କିଛି କହିବା ଉଚିତ କରିବିନି।
ସାର୍, ଆଗକୁ ତ କେହି ତାହେଲେ ମୁହଁ ଫିଟେଇବେନି, ଆପଣ ଭଳି ଅବସ୍ଥା ହେବ, କାହିଁକି ମୁହଁ ଖୋଲିବ?
ହୁଏତ ଆମ ଅବସ୍ଥା ଭଲ ହେଲେ ଆହୁରି ମୁହଁ ଖୋଲିବେ।
ତାହେଲେ ଆପଣଙ୍କ ସେ ଅବସ୍ଥାଟା କ'ଣ ଯୋଉଟା ଆପଣ ଭାବୁଛନ୍ତି?
ଶୃଙ୍ଖଳା ନାଁରେ ଗୋଟେ ମାନେ ଏଇଟା ଗୋଟେ ମନୋପଲି ଚାଲୁଛି ଶୃଙ୍ଖଳା କହିକି କଂଗ୍ରେସ ଭିତରେ।
କାହିଁ ଆଉ ତା ବିଷୟରେ ଆମେ ଘଣ୍ଟା ଘଣ୍ଟି କରିବା? ସେ ତ ଆମକୁ ବହିଷ୍କୃତ କରିଛନ୍ତି, ଆମେ ଗ୍ରହଣ କରିନେଇଛୁ। ତାଙ୍କରି ନିଜ ଲାଇନଟାକୁ ସେମାନେ ଗ୍ରହଣ କରୁନାହାନ୍ତି, ତେଣୁ ଆମେ ଯେତେବେଳେ ଗ୍ରହଣ କରିନେଇଛୁ ଆଉ ତାପରେ କାହିଁକି ଏତେ
ବିନା ସର୍ଜରୀରେ କିନ୍ତୁ ସବୁ ହେଇଗଲା।
ଚାଲନ୍ତୁ, ଠିକ୍ ଅଛି। ପୁଣି
ନେକ୍ସଟ ପଦକ୍ଷେପ ପୁଣି କେତେ ଦିନ ଭିତରେ ଆପଣ ଜଣେଇବେ, କ'ଣ କେତେ ସମୟ ନେବେ ଆପଣ?
ମୁଁ ତ କହିଲି, ମୁଁ ଆଲୋଚନା କରିବି, ସମସ୍ତଙ୍କର ପରାମର୍ଶ ନେବି, ସମସ୍ତେ କ'ଣ ଚାହୁଁଛନ୍ତି ତାକୁ ଦେଖିବି, କ'ଣ ଉଚିତ ହେବ ତାକୁ ଦେଖିବି। କିନ୍ତୁ ମୁଁ ଆପଣଙ୍କୁ ଏତିକି ମାତ୍ର କହୁଛି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ଲୋକଙ୍କ ସେବାରେ ସଂଶ୍ଳିଷ୍ଟ ଅଛି ଏବଂ ରାଜନୀତିରେ ରହିବି, ଲୋକଙ୍କ ସେବା କରିବି।
ରାଜନୀତିରେ ରହିବେ
ତାହେଲେ ଆପଣ କହିବେ ସାର୍, ସରିନି ରାଜନୀତି, ହଜିବନି ମୋକିମ୍।
ନା, ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ।
ନା?
ଆମେ ସେଲ୍ଫ ମେଡ୍ ଲୋକ, ନିଜେ ନିଜେ ତିଆରି କରିଛେ, ପ୍ରଶ୍ନ ଉଠୁନାହିଁ।
ଟିକେ କଟକରୁ ବାହାରିକି ଆଉ ଓଡ଼ିଶାକୁ ଅଧିକା ଦେଖିକି ଫୋକସ୍ କରିକି ରାଜନୀତି ଯୋଉ କଥା କହୁଛନ୍ତି।
ହଉ, ସମୟ ଆସିଲେ କହିବି ଆପଣଙ୍କୁ, ବହୁତ ଜଲ୍ଦି କହିବି ଆପଣଙ୍କୁ।